Hello student, welcome to Educational Gyan YouTube channel. ଆଜି ଆମେ 10thର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2024ର ଓଡ଼ିଆ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର ସେଟ୍ ବିର ଅଟେ ଏବଂ ଅବଜେକ୍ଟିଭ୍ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ବେଶୀ ସମୟ ନକରି ଚାଲ ଏବେ ଡିସ୍କସନ୍ କରିବା, ଯାହାର ପୂର୍ଣ୍ଣ ସଂଖ୍ୟା ହେଉଛି 50 ଏବଂ ସମୟ ମିଳୁଛି ତୁମକୁ 60 ମିନିଟ୍, ମାନେ କ'ଣ 1 ଘଣ୍ଟା। ଦେଖ ପିଲାମାନେ, ଅବଜେକ୍ଟିଭ୍ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନରେ ରହିଛି କ'ଣ ଦେଖ ତୁମର, ଉଦ୍ବେଳ ମନରେ ଗ୍ରାମବାସୀମାନେ କେଉଁ ଖେଳରେ ରତ ହୋଇ ପଡ଼ନ୍ତି? ଉଦ୍ବେଳ ମନରେ ଗ୍ରାମବାସୀମାନେ କେଉଁ ଖେଳରେ ରତ ହୋଇ ପଡ଼ନ୍ତି? ବାଗୁଡ଼ି, ପଶା, ଦୋଳି ନା ତୁମର ବୋହୁ ଚୋରି? ଏହାର ଆନ୍ସର୍ ହେବ ପିଲାମାନେ, ମନେ ରଖ, ତୁମର ଦୋଳି ହେବ ଏହାର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯିଏ ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ଯାହାର ଆନ୍ସର୍ ହେବ ପିଲାମାନେ, ମନେ ରଖ, ଜାତିସ୍ମର। ପୂର୍ବଜନ୍ମ କହିଛି, ଯାହାର ଆନ୍ସର୍ ହେବ ପିଲାମାନେ ଜାତିସ୍ମର। ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିଗଲ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ପଦ ପଲ୍ଲବ କହିଲେ କ'ଣ ବୁଝ? ପଦ ପରି ପଲ୍ଲବ, କଅଁଳ ପତ୍ର ପରି କଅଁଳ ପଦ, ନା ପଲ୍ଲବ ହିଁ ପାଦ, ନା କଅଁଳିଆ ପତ୍ର? ଯାହାର ଆନ୍ସର୍ ହେବ ପିଲାମାନେ କଅଁଳ ପତ୍ର ପରି କମଳ ପଦ। ଏ ପର୍ଯ୍ୟନ୍ତ ଯଦି ଦେଖୁଛ, ଯଦି ଲାଇକ୍ କରିନାହ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ଲାଇକ୍ କର। ସାଙ୍ଗମାନଙ୍କ ସହିତ କ'ଣ କର ପିଲାମାନେ, ସେୟାର କର। ସେମାନେ ଜାଣିନାହାନ୍ତି ପ୍ରିବୋର୍ଡ଼ କ୍ୱେଶ୍ଚନ୍ ତୁମର ଦିଆଗଲାଣି, ସେଥିପାଇଁ ତୁମେ କ'ଣ କର, ସେୟାର କର। ହେଲା, ଯେଉଁମାନେ ନୂଆ ଦେଖୁଛ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ କ'ଣ କରିବ, ସବସ୍କ୍ରାଇବ୍ ମଧ୍ୟ କରିବ। ବୁଝିଗଲ? ଚାଲ ଚତୁର୍ଥ ପ୍ରଶ୍ନ ଆଡ଼କୁ ଯିବା। ସ୍ୱାମୀ ପ୍ରେମାନନ୍ଦ ସନ୍ନ୍ୟାସ ଗ୍ରହଣ ପୂର୍ବରୁ କେଉଁ ନାମରେ ପରିଚିତ ଥିଲେ? ବାବୁରାମ, ଶଶିଭୂଷଣ, ସୁବୋଧ ନା ହରିପ୍ରସନ୍ନ? ଯାହାର ଆନ୍ସର୍ ହେବ ପିଲାମାନେ ଶଶିଭୂଷଣ। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ସକାଳ ଅଭାବ ଭିତରେ ନବୀନ ସନ୍ନ୍ୟାସୀମାନଙ୍କୁ କ'ଣ ଏକାଠି ରଖୁଥିଲା? ପରସ୍ପର ପ୍ରତି ଆକର୍ଷଣ, ସନ୍ନ୍ୟାସୀ ହେବାର ମୋହ, ଠାକୁରଙ୍କ ଆଦର୍ଶ ପ୍ରେମ ବା ନରେନଙ୍କ ନେତୃତ୍ୱ। କ'ଣ ପିଲାମାନେ? ଏହାର ଆନ୍ସର୍ ହେବ ପିଲାମାନେ ଠାକୁରଙ୍କ ଆଦର୍ଶ ଏବଂ ପ୍ରେମ ହେବ ତୁମର ଆନ୍ସର୍ଟା। ବୁଝିପାରିଲ? ତାପରେ ଦେଖ, ସ୍ୱାମୀଜୀ ଆମେରିକାରୁ ତାଙ୍କର କେଉଁ ଭକ୍ତ ନିକଟକୁ ପତ୍ର ଲେଖିଥିଲେ? କେଉଁ ଭକ୍ତ? ଆମର ଯେଉଁ ଅଛନ୍ତି ମହୀଶୂରର ମହାରାଜା। ମନେ ରଖ, ଅପସନ୍ ଏରେ ତୁମର ଆନ୍ସର୍ଟି ଦେଇଛି ଦେଖ, ମହୀଶୂରର ମହାରାଜା। ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? କ'ଣରେ ପିଲାମାନେ? ଉତ୍କଳ ସାହିତ୍ୟ ନା ଭାରତ ଭାବନା ନା ଜନ୍ମଭୂମି ନା ଭାରତ ଦର୍ପଣ? ଏହାର ଆନ୍ସର୍ ପିଲାମାନେ ଭାରତ ଦର୍ପଣ। ଜନ୍ମଭୂମି ମାରିବ ନାହିଁ। ଏହାର ଆନ୍ସର୍ କ'ଣ? ଭାରତ ଦର୍ପଣ, ମନେ ରଖ। ତାପରେ ଦେଖିବା, କେଉଁଟି ନନ୍ଦକିଶୋରଙ୍କ ରଚିତ କବିତା ପୁସ୍ତକ ନୁହେଁ? ନୁହେଁ ମାନେ କେଉଁଟା ତୁମର ନୁହେଁ? ଅର୍ଘ୍ୟ ଥାଳି ତୁମର ନୁହେଁ, ମନେ ରହିଗଲା। ତାପରେ ଦେଖ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କର ନାମ କ'ଣ? ପ୍ରଥମ ନାଟ୍ୟକାର, ପ୍ରଥମ ନାଟକ କ'ଣ? ପରୀକ୍ଷାରେ ନାଟକ ଯଦି ବୋର୍ଡ଼ ଏକ୍ଜାମରେ ତୁମକୁ ନାଟକ ଦେଲା, ଲେଖିବ କ'ଣ? ବିବେକୀ। ମନେ ରଖ, ଏଠାରେ ତୁମକୁ ପଚାରିଛି କ'ଣ? ନାଟ୍ୟକାର ପଚାରିଛି। ନାଟ୍ୟକାର ମୁଁ କହିଦେଉଛି ଜଗନ୍ମୋହନ ଲାଲ ଅଟେ। ତୁମର ନାଟକ ଅଟେ ବିବେକୀ। ହେଲା, ସରି ପିଲାମାନେ, ପ୍ରଥମ ନାଟକ ଯେ ତୁମର ବାବାଜୀ। ସରି, ତୁମର ପ୍ରଥମ ନାଟକ ହେଉଛି କ'ଣ? ବାବାଜୀ। ମନେ ରଖ। ହେଲା, ପ୍ରଥମ ନାଟକ ହେଉଛି ବାବାଜୀ। ପ୍ରଥମ ତୁମର ସାହିତ୍ୟ ଲେଖକ, ପ୍ରଥମ ସାହିତ୍ୟ ହେଉଛି ଓଡ଼ିଆ ସାହିତ୍ୟ ତୁମର ବିବେକୀ, আর ପ୍ରଥମ ନାଟ୍ୟକାର ହେଉଛନ୍ତି ଜଗନ୍ମୋହନ ଲାଲ। ବୁଝିଗଲ? ତାପରେ ଦେଖିବା ତୁମର ଦଶମ ପ୍ରଶ୍ନ କ'ଣ ରହିଛି ଦେଖ, ଜୁମ୍ କରିଦେଉଛି ମୁଁ, ଆରାମରେ ଦେଖିପାରୁଥିବ। ପୂର୍ଣ୍ଣଚନ୍ଦ୍ର ଭାଷାକରରେ କେତେ ଖଣ୍ଡରେ ବିଭକ୍ତ? କେତେ ଖଣ୍ଡ? 7 ଖଣ୍ଡ। ମନେ ରଖ, 7 ଖଣ୍ଡରେ ବିଭକ୍ତ। ବୁଝିପାରିଲ? ତାପରେ ତୁମର ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗଦଙ୍କର ପିତୃବ୍ୟଙ୍କର ନାମ କ'ଣ? ଅପସନ୍ ଦେଇଛି ତୁମର ଜାମ୍ବବାନ, ସୁଗ୍ରୀବ, ନଳ ନା ନୀଳ। ଯାହାର ଆନ୍ସର୍ ପିଲାମାନେ ସୁଗ୍ରୀବ ହେଉଛି ତାଙ୍କର ପିତୃବ୍ୟ ଏବଂ ତାଙ୍କର ପିତା କିଏ? ପରୀକ୍ଷାରେ ପିତା ମଧ୍ୟ ଆସିଯାଇଥାଏ ବୋର୍ଡ଼ ପରୀକ୍ଷାରେ। ଏଇ ତ ପ୍ରିୟ ବୋର୍ଡ଼ ପରୀକ୍ଷାର କ୍ୱେଶ୍ଚନ୍ ଅଟେ, ବୋର୍ଡ଼ ପରୀକ୍ଷାରେ ତୁମର ଆସିଯାଏ, ସେଥିପାଇଁ ତୁମେ ଲେଖିବ କ'ଣ? ବାଲି। ବୁଝିଗଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ, ବୁଧେ ଶବ୍ଦଟିର ଅର୍ଥ କ'ଣ ହୋଇପାରେ? ବୁଧେ ଶବ୍ଦର ଅର୍ଥ କ'ଣ ହୋଇପାରେ? ପଣ୍ଡିତମାନେ, ରାଜାମାନେ, ମନ୍ତ୍ରୀମାନେ, ଲୋକମାନେ। ବୁଧ ଶବ୍ଦର ଅର୍ଥ ହେଉଛି ପଣ୍ଡିତ। ତାହେଲେ ବୁଧେ କହିଲେ କ'ଣ? ପଣ୍ଡିତମାନେ। ବୁଝିପାରିଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ। ଦେଖ, ପାପ ଗର୍ତ୍ତ ଯେହ୍ନେ ପଡ଼ଇ ଅଜ୍ଞାନ, ଏହା ପରପଦଟି କ'ଣ ଅଟେ? ଚିହ୍ନଟ କର। କ'ଣ ଅଟେ ତୁମର? ତରି ଗର୍ଭେ ମୀନ ଡେଇ ଦେଇ ପ୍ରାଣ, ଏଟା ଅଛି ନା ନାହିଁ ଆମ? ତାପରେ ତୁମର ଅପସନ୍ ଦେଇଛି, ତୁମର ଅପସନ୍ ସିରେ ତୁମର ଦେଇଦେଇଛି। ତାପରେ ଦେଖିବା ତୁମର 14 ନମ୍ବର କ'ଣ ଅଛି ପିଲାମାନେ? ନିଶିଥିନୀ ପ୍ରଭାବକୁ କିଏ ପ୍ରଚାର କରୁଥିଲେ? କିଏ ପ୍ରଚାର କରୁଥିଲେ ରେ ପିଲାମାନେ?
ଝରଣାର ନାଦ, ଝିଙ୍କାରିର ଝଙ୍କର ଝଙ୍କର ଶବ୍ଦ। ବୁଝିପାରିଲ? ତାପରେ ଦେଖିବା, କଜଳପାତି ସୀତାଙ୍କୁ ସତୀ ସହ ଆଉ କେଉଁ ସମ୍ବୋଧନ କରୁଥିଲା? ଆଉ କେଉଁ ସମ୍ବୋଧନ କରୁଥିଲା? ରାଜ୍ୟରାଣୀ। ଅପସନ୍ ଦେଇଛି ନା ନାହିଁ ଦେଖ, ରାଜ୍ୟରାଣୀ। ଅପସନ୍ କେତେ ହେବ ତୁମର? ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। ବୁଝିଗଲ? ତାପରେ ଦେଖ, ରଘୁବଂଶୀକେ କାହା ପାଇଁ ପଠିତ କବିତାରେ ପ୍ରାଚୁର୍ଯ୍ୟ ଥିଲା? ରଘୁବଂଶୀକେ କାହା ପାଇଁ? ରାମଙ୍କ ପାଇଁ। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ ଦେଖିବା, ସତୀ ସୀତା କାହା ଚରଣରେ ଶରଣ ଯାଇଛନ୍ତି? କାହାରେ? ଉଷା। ଆନ୍ସର୍ ହେବ ତୁମର ଉଷା। ମନେ ରଖ, ସତୀ ସୀତା ଉଷାଙ୍କ ଚରଣରେ ଶରଣ ଯାଇଛନ୍ତି। ତାପରେ ଦେଖିବା, ମାଟି ମାର କେଉଁ ଉପାଦାନ କବିଙ୍କୁ ଆରାମ ଦେଇଛି? କେଉଁ ଉପାଦାନ? ତୁମର କଅଁଳ ଘାସର ବିଛଣା। ବୁଝିଗଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ, କେଉଁ କର୍ମ ହେତୁ କବି ଏହି ଦେଶକୁ ବୁଲି ଆସିଛନ୍ତି? ଏହାର ଆନ୍ସର୍ କ'ଣ? ତପସ୍ୟା ରୂପକ ପୁଣ୍ୟକର୍ମ। ଅପସନ୍ ଏରେ ତୁମର ଦେଇଦେଇଛି। ବୁଝିଗଲ? ଅମାପ ଧରିଛୁ ଦେଇ ଟିକେ ମୋତେ ଡ୍ୟାସ୍ ହେଉ ମୋର ଛାତି। କ'ଣ? ନିଦା ହେଉ ମୋର ଛାତି। ପଢ଼ିଛେ ନା ନାଇଁ ଆମେ? ନିଶ୍ଚିତ ଭାବେ ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍ଟି। ଦେଖ, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ଆଧୁନିକ ମଣିଷର କେଉଁ ଚିତ୍ର? ଗର୍ବ ଏବଂ ଅହଙ୍କାର, ସ୍ୱାର୍ଥ ଏବଂ ଶଠତା, ତ୍ୟାଗ ନା ପରୋପକାର? କ'ଣରେ ପିଲାମାନେ? ଏହାର ଆନ୍ସର୍ ହେବ ତୁମର କ'ଣ ହେବ? ଯାହାର ଆନ୍ସର୍ ହେବ ତୁମର 21, ସ୍ୱାର୍ଥ ଏବଂ ଶଠତା। କିଛି ମୂଲ୍ୟ ପାଇଁ ସେ କ'ଣ କରିଲା? ସେ ବୁଢ଼ାକୁ କାଠ ପାଇଁ ବହୁତ କାମ ଖଟାଇଥିଲା। କାଠରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ଉପଲବ୍ଧି କଲେ ଯେ ବଡ଼ ଭୁଲ କରିଛନ୍ତି। ଆମେ ପଢ଼ିଛେ, ଶେଷ ଶେଷକୁ ଦେଇଛି ନା ନାହିଁ? ବଡ଼ ଭୁଲ କରିଦେଇଛି ସେ କାମ କରିକି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ କ'ଣ ଅଟେ? ବୁଢ଼ା କ'ଣ ଧରିଥିଲା? ବୁଢ଼ା କ'ଣ ଧରିଥିଲା? ସେ ନାଲି ନାଲି ଧଡ଼ିର ଶାଢ଼ୀଟି ଧରିଥିଲା ବେକରେ। ଏହା ମଧ୍ୟ ତୁମର ଏଇଟା ତ ପ୍ରି ବୋର୍ଡ଼ କ୍ୱେଶ୍ଚନ୍, ବୋର୍ଡ଼ରେ ଆସିବାର ସମ୍ଭାବନା ମଧ୍ୟ ଅଛି। ବୁଝିଗଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳ ହାଡ଼ ପରି ଧଳା ଦେଖାଯାଏ? କେଉଁ ଗଛ? ବେଳ। ବେଳ, ବେଳ ସ୍ପଷ୍ଟ ଆସିଲା ନା? ବେଳ ଗଛ ମନେ ରଖ, ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖିବା, ନୂତନ ସୃଷ୍ଟି ନିମନ୍ତେ ଗଛ କାହାକୁ ସବୁବେଳେ ନିଜର ଭାବି ରଖିବାକୁ ଚାହେଁ? କାହାକୁ ସବୁବେଳେ ଭାବି ରଖିବାକୁ ଚାହେଁ? ସବୁବେଳେ ପୁରୁଣା ପତ୍ରକୁ। ରହିଲା। ତାର 25 ଆଡ଼କୁ ଯିବା। ଏ ସଂସାରେ କାହାର ଜୀବନ ଧନ୍ୟ ବୋଲି ଭାଗବତରେ ଲେଖା ହେଇଛି? କାହାର ଜୀବନ? ଯିଏ ପ୍ରାଣୀର ହିତ ପାଇଁ ପ୍ରାଣଦାନ କରିଛି। ବୁଝିପାରିଲ ପିଲାମାନେ? ତାପରେ ଦେଖିବା, ତାଙ୍କୁ ସାକ୍ଷୀ ରଖି ମନ୍ଦିର ତୋଳା ହେବ। ଏଠାରେ କାହାକୁ ସାକ୍ଷୀ ରଖିବା କଥା କୁହାଯାଇଛି? ଏଠାରେ ସାକ୍ଷୀ ରଖିବା କଥା ସୂର୍ଯ୍ୟ ଦେବତାଙ୍କୁ। ଅପସନ୍ ଏରେ ତୁମର ଦେଇଦେଇଛି। ଶିବେଇ ସାନ୍ତରା କି? ଶିବେଇ ସାନ୍ତରା ହେଉଛି ଉତ୍କଳର ମହାମନ୍ତ୍ରୀ। କିଏ ପିଲାମାନେ? ଉତ୍କଳର ମହାମନ୍ତ୍ରୀ। ବୁଝିପାରିଲ? ତାପରେ ଦେଖ, ରାଜା କାହାର ପୂଜାରୀ ବୋଲି ଶିବାଇ କହିଛନ୍ତି? କାହାର ପୂଜାରୀ ବୋଲି? ସୌନ୍ଦର୍ଯ୍ୟର ପୂଜାରୀ। ବୁଝିପାରିଲ? ତାପରେ ଦେଖିବା ତୁମର, ଏ କାଳରାତି କ'ଣ ପାହିବ, ଏହା କାହାର ଉକ୍ତି? ଏହା ଥିଲା ଆମର ବିଶୁ ମହାରଣାଙ୍କର ଉକ୍ତି। ବିଶୁ ତୁ କ'ଣ ପାଗଳ, ଏକଥା କିଏ କହିଥିଲେ? ଶିଳ୍ପୀଗଣ। ତାପରେ ଦେଖ, ତୁମର ଏ ଥିଲା ତୁମର 1ରୁ 30। ମନେ ରଖ ପିଲାମାନେ, 1ରୁ 30 ତୁମର ପାଠ୍ୟପୁସ୍ତକରୁ ଆସିବ ଏବଂ 31 ଟୁ 50 ତୁମର ଗ୍ରାମାର ସେକ୍ସନରୁ ଆସିବ। ମନେ ରହିଲା? 31ରୁ ତୁମର ଗ୍ରାମାର କ'ଣ ଦେଇଛି ଦେଖ, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସବୁବେଳେ ସମ୍ବନ୍ଧ ପରେ ବ୍ୟବହୃତ ହୋଇଥାଏ। ତନୁଜାର ନାଚ ହଉ, ଏହା କି ପ୍ରକାର ବାଚ୍ୟ? ଏହା କି ପ୍ରକାର ବାଚ୍ୟ? ତୁମର ଭାବବାଚ୍ୟ। ବୁଝିପାରିଲ? ତାପରେ ଦେଖିବା 33, ପ୍ରଧାନ ବାକ୍ୟ ଆଶ୍ରିତ ବାକ୍ୟର ସମ୍ମିଶ୍ରଣରେ କେଉଁ ବାକ୍ୟ ହୁଏ? ପ୍ରଧାନ ବାକ୍ୟ ଏଟା ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହିଁକି? ଜଟିଳ ବାକ୍ୟ ତୁମର ଅପସନ୍ ଏରେ ତୁମର ଜଟିଳ ବାକ୍ୟ ଅଛି। ତାପରେ ଦେଖ ପିଲାମାନେ, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ତୁମର କାହାକୁ କୁହାଯାଏ? ତାହାକୁ କୁହାଯାଏ ବାକ୍ୟର ରୂପାନ୍ତର କୁହାଯାଇଥାଏ। ବୁଝିପାରିଲ? ତାପରେ ଦେଖିବା 35, ଅଣାକାର। ଏଠାରେ ଋଣ ଅଛି କାହିଁକି? କାହିଁକି ନା ତୁମର ସ୍ୱାଭାବିକ ଭାବ ଇଏ ହେଉଛି କ'ଣ? ଅଣାକାର ସ୍ୱାଭାବିକ ଭାବ। ଅପସନ୍ ଦେଇଛି ନା ନାହିଁ? ହଁ, ସ୍ୱାଭାବିକ ଭାବରେ। ଦେଖ, କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ନ ହୁଏ? ତୁମକୁ ମୁଁ ବାର ବାର କ୍ଲାସ୍ରେ କହିଥିଲି, ଯଦି କ ଏବଂ ପ ବର୍ଗ ଥାଏ, କ ଏବଂ ପ ବର୍ଗ କହିଲେ କ'ଣ? କ ବର୍ଗ କେଉଁ କେଉଁଟା? କ ହେଲା, ଖ ହେଲା, ଗ ହେଲା, ଘ ହେଲା, ଅ ହେଲା। ପ ବର୍ଗ କ'ଣ? ପ ହେବ, ଫ, ବ, ଭ, ବ। ଏହାପରେ ସବୁବେଳେ କ'ଣ ହେବ? ତୁମର ନ ସ୍ଥାନରେ ନ ହୁଏ। ଦେଖ, ତୁମର କ'ଣ କନା, କଣା ନ ହୋଇକି କ'ଣ ହୁଏ? କଣା ହୋଇଥାଏ। ବୁଝିପାରିଲ? କାହିଁକି ନା ଏଇଟା ତୁମର କ ବର୍ଗ ଅଛି। ବୁଝିଗଲ? ତାପରେ ଦେଖ, ତୁମର ପରବର୍ତ୍ତୀରେ କ'ଣ ଦେଇଛି? ଅନୁସନ୍ଧାନ ଏଠାରେ ସର ସ କାହିଁକି ଅଛି? ଦେଖ, ଦନ୍ତ୍ୟସ ବଦଳରେ ମୂର୍ଧନ୍ୟ ସ କାହିଁକି ହୋଇନାହିଁ? କାହିଁକି ନା ଏଠାରେ ତୁମର ସତ୍ୱବିଧି ଲାଗୁ ହୋଇଛି ବ୍ୟତିକ୍ରମ ହେତୁ। ବୁଝିପାରିଲ? ଦେଖ, ଜନତାମାନଙ୍କର ଏଠାରେ କି ପ୍ରକାର ଶୁଦ୍ଧି? ଜନତାମାନଙ୍କର, ଏହା ହେଉଛି ବଚନଗତ ଅଶୁଦ୍ଧି। ମନେ ରଖ, ବଚନଗତ ଅଶୁଦ୍ଧି। ତାପରେ ଦେଖିବା ତୁମର କ'ଣ? ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଶବ୍ଦଟି କ'ଣ ଅଟେ? ଅପସନ୍ ସି, ଆ ତାଳବ୍ୟ ସ ସି ମୂର୍ଧନ୍ୟ ସ। ତାପରେ ଦେଖ ପିଲାମାନେ, ମୂଷା ଗଣେଶଙ୍କ ବାହନ ଅଟେ। ବାକ୍ୟ ଶୁଦ୍ଧ କଲେ କ'ଣ? ବାକ୍ୟ ଶୁଦ୍ଧ କଲେ କ'ଣ ହେବ? ବାକ୍ୟ ଶୁଦ୍ଧ, ଏଠାରେ ତ ଶୁଦ୍ଧ ଅଛି, ବାକ୍ୟ ଶୁଦ୍ଧ କଲେ କ'ଣ ହେବ? ହଁ, ମୂଷାର ମିଷ୍ଟେକ୍ ଅଛି ତାହେଲେ ନାଇଁ, ମୂଷାଟା ତାହେଲେ ମିଷ୍ଟେକ୍ ଅଛି। ତାପରେ ମୂଷା ଗଣେଶଙ୍କ ବାହନ ଅଟେ। 40 ନମ୍ବର କ'ଣ? ମୂଷା ଗଣେଶଙ୍କ ବାହନ ଅଟେ। ଠିକ୍ ଅଛି ପିଲାମାନେ, ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍ଟି। ଦୁଇଟା ତ ସେମ୍ ଅଛି ପିଲାମାନେ, ତୁମର ଦୁଇ ପ୍ରଶ୍ନ ଗଣେଶଙ୍କ ଠିକ୍ ଅଛି, ଦୁଇ ଆନ୍ସର୍ଟା ତୁମର ସେମ୍ ଅଛି। ତାପରେ ଦେଖିବା ତୁମର 41। 41ରେ ତୁମର କ'ଣ ଦେଇଛି ଦେଖିବା। 41ରେ ତୁମର ଦେଇଛି, ପ୍ରତି ପଦକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କୁହାଯାଏ? ଯତିପାତ କୁହାଯାଇଥାଏ। ଯତିପାତ କୁହାଯାଏ, ଯତିପାତ। ଠିକ୍ ଅଛି ପିଲାମାନେ। ତାପରେ ଦେଖିବା, କେଉଁ ଛନ୍ଦରେ ଅନ୍ୟ ନାମ ବିଭାସ କେଦାର? ବିଭାସ କେଦାର ତୁମର ନଟବାଣୀ ଛନ୍ଦ, ମନେ ରଖ, ନଟବାଣୀ। ତାପରେ ଦେଖିବା ତୁମର କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20? ଅକ୍ଷର ପାଦ କେଉଁ ଛନ୍ଦର? କେଉଁ ଛନ୍ଦର? ତୁମର ମଙ୍ଗଳାଶ୍ରୀ। ତାପରେ ତୁମର ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ତୁମର 3 ପ୍ରକାର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ଶଙ୍କରାଭରଣ ଛନ୍ଦଟି କେତେ ପାଦ ବିଶିଷ୍ଟ? ଶଙ୍କରାଭରଣ ତୁମର 4 ପାଦ ବିଶିଷ୍ଟ। କେତେ ପାଦ? 4 ପାଦ। ତାପରେ ଦେଖିବା ତୁମର 46 କ'ଣ ଦେଇଛି? ସାହିତ୍ୟର ବୈଶିଷ୍ଟ୍ୟ କ'ଣ? ସାହିତ୍ୟର ବୈଶିଷ୍ଟ୍ୟ କ'ଣ? ତାର ଅଳଙ୍କାର। ଯଦି ଅଳଙ୍କାର ନଥିବ ସାହିତ୍ୟ କୁହାଯିବ ନାହିଁ, ସେଥିପାଇଁ ଅଳଙ୍କାର ହେବ ତାର କରେକ୍ଟ ଆନ୍ସର୍ଟି। କେଉଁଟି ଶବ୍ଦ ଅଳଙ୍କାର ନୁହେଁ? ଯମକ, ଉପମା, ଅନୁପ୍ରାସ ନା ଶ୍ଳେଷ? ବହୁତ ଇମ୍ପୋର୍ଟାଣ୍ଟ ଉପମା। ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୁଏ ତାକୁ କି ଅଳଙ୍କାର କହନ୍ତି? ଅର୍ଥାଳଙ୍କାର କୁହାଯାଏ। ଅପସନ୍ ସିରେ ତୁମର ଦେଇଦେଇଛି ଅର୍ଥାଳଙ୍କାର, ବୁଝିଗଲ? ତାପରେ ଦେଖିବା 49, ଉପମାନ ଉପମେୟ ମଧ୍ୟରେ କେଉଁଟି ବହୁଗୁଣ ବିଶିଷ୍ଟ ବସ୍ତୁ ଅଟେ? ବହୁଗୁଣ ବିଶିଷ୍ଟ କ'ଣ ଅଟେ? ଉପମାନ ହିଁ ହେବ। ଇଜି କ୍ୱେଶ୍ଚନଟି ଆସିଛି ହେଲା। ତାପରେ ଦେଖିବା ତୁମର ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ ନୁହେଁ? ଯଥା, କିବା, ପରି ନା ଯେସନ? କିବା ଉପମେୟ ଅଟେ, କିବା ହେବ ତୁମର। ଏ ଥିଲା ତୁମର ପ୍ରଶ୍ନପତ୍ର। ଆଶା କରି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଛି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବନି।